ଓକେ, ଏବେ ଏସବୁ ଉଡେଇଲି ବାବୁ। ଆଉ ଦେଖିଲ ପଖାଳ ଖାଇବା ଷ୍ଟାଇଲ୍ କେମିତିଆ? ଶାଗ ଭଜା ତାହେଲେ ଷ୍ଟାର୍ଟ। ହଁ, ସୁପର।
ସୁପର। ଦହି ପଖାଳ ବି ଖାଇବ।
ଠିକ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 7:30 ବାକି। ଆମର ପିକୁଆଟା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ଯେହେତୁ ସେ ଯିବେ ସ୍କୁଲ। ତ ଏବେ ମୁଁ ଯିବି, ପିକୁଆଟାକୁ ରେଡ଼ି କରିବି। ସିଏ ବସିକି ବ୍ରସ୍ କରୁଛନ୍ତି। ମୁଁ କହିଲି, ମମି, ମୁଁ ଆଜି ନିଜେ ନିଜେ ବ୍ରସ୍ କରିବି। ତ ସେଥିଲାଗି ମୁଁ ତାଙ୍କୁ ରଖିଦେଇ ଆସିଲି। ମୁଁ କହିଲି, ମୁଁ ଏପଟେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ମୁଁ ଦେଖେଇ ଦେଉଛି ଆମ ପିକୁଟା କେମିତି ବ୍ରସ୍ କରୁଛନ୍ତି ନିଜେ ନିଜେ। ଚାଲ ମାମା, ବ୍ରସ୍ ସରିଲା? ବ୍ରସ୍ କରା ସରିଲା? ବାବା, କି ଷ୍ଟାଇଲ୍ ମୋ ମାର! ନିଜେ ନିଜେ ବ୍ରସ୍ କରିଦେଲେ, ଧୋଇ ହେଇପଡ଼ିଲେ, ହେଇଗଲା ବ୍ରସ୍ କରା। ତାପରେ ଯିବେ ସ୍କୁଲ ରେଡ଼ି ହେଇକି ଆଉ ନା। ଚାଲ, ଆମେ ପୁରା ରେଡ଼ି ହେଇଗଲେଣି, ବାହାରିକି ସ୍କୁଲ ଯିବେ। ଇସ୍, କି ଖୁସି ମୋ ମା! ଦେଖୁନି କ'ଣ ହେଉଛନ୍ତି। ସେ ନମସ୍କାର କରିଛି କେତେ ଷ୍ଟାଇଲର। ଖଟ ଖଟ କରିଦେଇକି ଛିଡ଼ା ହେଇପଡ଼ୁଛ। ହଁ, ସବୁ ଆସିଛି ସକାଳୁ ସକାଳୁ। ଦେଖିବା, ପରିବା ଫରିବା ଆସିଯାଇଛି କି? ଏଇଟା କ'ଣ ମୂଳା? ଏବେ କାହିଁ ମୂଳା ଏବେ ଭଲ ଆସୁନଥିବ ନା?
ଭଲ ଲାଗୁନି।
ଏଟା କ'ଣ ଏତେ ପରିବା ଆଣିଛ? ଭେରାଇଟି ପରିବା ଆସିଯାଇଛି। ଇଏ ଦେଖିଲା ବେଳକୁ ଛୁଇଁ, ଛୁଇଁ ସାଙ୍ଗରେ ପୋଟଳ, ଧନିଆ ପତ୍ର। ବାଃ, ମୂଳାଟା ଭଲ ଲାଗୁଛି, ବାକି କାଟିଲେ ଜଣା ପଡ଼ିବ ନାଇଁ କି? ଦେଶୀ ଭେଣ୍ଡି କେଉଁଠୁ ପାଇଛ? ନାଲି ଭେଣ୍ଡି ଏଇଟା ଆମର ଆଗରୁ ହୁଏ, କାହିଁ ଆଉ ଲଗେଇ ନାହାନ୍ତି। ଦେଶୀ ଭେଣ୍ଡିଟା ନାଇଁ କି? ୱାଓ, ଆକୁ ଖାଲି ପୋଡ଼ିକି ପଖାଳ ସହିତ ଲଙ୍କା ରସୁଣ ଟିକେ ଦଳିକି ଖାଇବାର ମଜାଟା ଟିକେ ଅଲଗା। ଲେମ୍ବୁ, ଶାଗ, ବହୁତ ବଢ଼ିଆ ଜିନିଷ ଗୋଟେ ଆଇଛି, ଯେଉଁଟା ମୋ ମାଆଟା ଖୁସି ହେବ। ଗାଜର, କଞ୍ଚା ଲଙ୍କା, ଏତିକି ନା? ସକାଳର ମାର୍କେଟିଂ ଏତିକି।
ଟିଫିନ୍।
ଓହୋ, କ'ଣ ଅଛି ଟିଫିନରେ?
ବରା।
ବରା ହଉନି?
ପ୍ଲେଟ୍।
ଚାଲ ତାହେଲେ ଫାଷ୍ଟ ଖାଇଦେବା। ପ୍ଲେଟ୍ ଆଣିବି? ଆଣୁଛି। ପେଟ ପୂଜା ତାପରେ ଦୁନିଆ ପୂଜା ନା କ'ଣ? ତ ବାହାରିଗଲା ଘୁଗୁନିଟା।
ତରକାରୀ।
ଘୁଗୁନି ନା, ଏଇଟା ହେଉଛି ସମୁଦ୍ରର ଲହଡ଼ି, ଜଣା ପଡ଼ିଲାଣି ବାହାରୁ।
ଏବେ ତ ସବୁ ଯେ ଆଉ।
ଫାଷ୍ଟ ଟିକେ ଟିଫିନ୍ କରିଦେବା।
ଖାଲି ପାଣି ହେଲା 70%। ବାକି ଆଉ ଯାହା ଗୁଡ଼ା ଖାଲି ଛୁଙ୍କଟା ଦିଆହେଉଛି ଆଉ ଫଳ।
ବରା, ଗୁଲୁଗୁଲା, ଇଡଲି। ତ ଏଇଠି ମୁଁ ଗୋଟେ ଜିନିଷ ଷ୍ଟଡି କଲି, ଦେଖ।
କ'ଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ଇଡଲି ଆସିଛି 2ଟା ପିସ୍। ଇଡଲି ଭଲ ଲାଗିବନି, କିନ୍ତୁ ତେଲ ଛଙ୍କା ବରା ଆଉ ଗୁଲୁଗୁଲା ଇଏ ଆସିବ ତିନି ତିନିଟା। ମାନେ କହିବାର ମାନେ ହେଲା କି ମୁଁ ତାଙ୍କୁ କହିଥିଲି, ଯଦି ଆଣିବ ଇଡଲି ଆଉ ଗୁଲୁଗୁଲା, ଗୁଲୁଗୁଲାଟା ମୁଁ ଖାଇବି, ଇଡଲିଟା ତମେ ଖାଇବ। ବରାଟା ବାବା କିଏ ଖାଇବ ଲୋ?
ଦେହା ଖାଇବା।
ଦେ ଖାଇବ। କ'ଣ ପାଇଁ? ମୁଁ ତ ଏକରେ ବରା ଖାଇବିନି ଆଉ ଗୁଲୁଗୁଲା ତିନିଟା ମୁଁ ଖାଇବିନି।
ହଉ।
ନେକ୍ସଟ ଟାଇମ୍ ଆଉ ଆମ ଘରକୁ ବାହାର ଜଳଖିଆ ଆସିବ ନାହିଁ।
ନାହିଁ। ଓକେ।
ଫାଇନାଲ କଥା। ଖାଅ ଖାଅ, ମୁଁ କ'ଣ ଆଗେ ଆରମ୍ଭ କରିବି ନା?
ମୁଁ ଦେଖୁଛି ବରାଟା କ'ଣ ହେଇଛି।
ଦେଖୁଛ କାହିଁ? ଖାଅ ମ, ଦେଖିବା କି ଦରକାର ନାହିଁ, ଖାଇକି କୁହ।
ହୁଁ, ଭଲ ହେଇଛି।
ଗୁଲୁଗୁଲାଟା ବି ଭଲ ଲାଗୁଛି।
ବାକି ଇଟିଲିଟା?
ଚାଲ ଖାଇଦେବା। ଆକୁ ଆଗରୁ ଚାହା ସହିତ, କ୍ଷୀର ସହିତ ଖିଆ ହୁଏ, ମାନେ ଘର ଗାଈ କ୍ଷୀର ଆମର ଘରେ ବସା ହୁଏ, ବୋଉ ବସାଏ।
ମା ଆମର ସ୍କୁଲରୁ ପଳେଇ ଆସିଲି। କିଏ ଦେଇଛି କିଲୋ? ନା, ଗୋଟେ ଚକୋଲେଟ୍, ଗୋଟେ ଫ୍ରୁଟି ନେଇ ନେଇକି ଆସି। ଆଜି ପଇଡ଼ ପିଇଛ ନା ପିଇନ? ଡାଡି ଦେଲେନି କ'ଣ ପାଇଁ? ଆମର ଆଜି ଆଇଟମରେ ହେଲା ଆମର ବାସି ପଖାଳର ଭାତ, ଦେଶୀ ବାସି ପଖାଳଟା, କାଲି ରାତିର ଭାତଟା, ଆଉ ସହିତ ଶାଗ ଭଜା, ଯେଉଁଟା ବାବୁ ସକାଳୁ ସକାଳୁ ଯାଇ ନେଇ ଆସିଛନ୍ତି। ଆଉ ତା ସହିତ ମୂଳା ଆଳୁର ଭଜା। ଆଉ ଟିକେ ଦଳାଦଳି ପାଇଁ ଏଠି ପ୍ରେସରରେ ଦଳାଦଳି ପାଇଁ ଏଠି ଟିକେ ପ୍ରେସରରେ ଦେଇଦେଇଛି, ଆଳୁ ଟିକେ ସିଝେଇ ଦେଇଛି। ଆଉ ଗରମ ଗରମ ଶାଗ ଭଜା, ପଖାଳ ଭାତର ମଜା ନେବା। ଆଉ ପଖାଳ ରେଡ଼ି ହେଲା। ବାବୁ ତାଙ୍କର ଏଠି ଦହି ପକେଇଲେଣି। ତା ସାଙ୍ଗକୁ ମୂଳା ଆଳୁର ଭଜା, ସ୍ପେଶାଲ ଶାଗ ଭଜାଟା ହେଇଯାଇଛି। ବାବୁ ଏବେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଦେଖା।
ମାମା, ମାମା, କହିଦେଲ ପିକୁ ପାଇଁ କହିଦେଲ।
ହଁ, ପିକୁ ପାଇଁ ହେଇଛି।
କହିଦଉନା।
ହଉ, ଏଇ ଶାଗ ଭଜା, ସ୍ପେଶାଲ ଶାଗ ଭଜାଟା ଆମର ପିକୁ ବେଟାଙ୍କ ପାଇଁ ହେଇଛି। ତାଙ୍କୁ ତାହେଲେ ଟିକେ ଆଗେ ଖୁଆଇଦେବା, ତାପରେ ଯୋଉ କଥା। କେମିତି ହେଇଛି? ଟେଷ୍ଟି? ହଁ, ହଉ ଖାଅ। ତ ବାବୁ ଏପଟେ ଦଳା ଦଳି ରେଡ଼ି କଲେଣି, ମାନେ ଆଳୁଟାକୁ ସିଝେଇଥିଲି ଆଉ ତାପରେ ପୋଡ଼ିକି ଅଣା ହେଉଛି। ତା ସହିତ ଟିକେ କ'ଣ ପକେଇବା? ଦେଶୀ ପିଆଜ। ଖରାଦିନିଆ ଟିକେ ଦେଶୀ ପିଆଜ ମିଳେ ନା ଖାଇବାକୁ ପଖାଳ ସହିତ, ତାର ଟିକେ ମଜାଟା ଅଲଗା। ଖାଇବା ଷ୍ଟାର୍ଟ କରିବା ଦହି ପଖାଳକୁ ଭଜା ଭଜି, ନା କି? ଏବେ ଖାଲି ପଖାଳ ଉଡୁଛି, ଆହୁରି ଉଡ଼ିବ ଆଗକୁ ଆଉ, ନୁହେଁ କି? ଯେତେ ଖରା ବଢ଼ିବ ସେତେ ପଖାଳ ବଢ଼ିବ। ଖରା କେତେ ହଉଛି ଦେଖୁଛ ନା? ଗରମ ତ ପୁରା ନା, ସତରେ ଗରମ ଟୋଟାଲି ଇଚ୍ଛା ହଉନି ହିଁ ଖାଇବାକୁ।
ଭାତ ତ ଯିବନି।
ସେଇଆକୁ ବରଂ ରାନ୍ଧିକି ପଖାଳି ଖା, ତ ଗରମ ଜମା ଇଚ୍ଛା ହଉନି। ଏଇଥିରେ ଯେଉଁ ଶାନ୍ତି, ବିଶ୍ୱାସ କରିବେନି, ଗରମ 100 ଆଇଟମ୍ ଦେଇଦିଅନ୍ତୁ, ସେତିକି ଖାଇ ହଉନି କି ଶାନ୍ତି ଲାଗୁନି। ଠିକ୍ ନୁହେଁ କି? ଉଡେଇଲି ବାବୁ। ଆଉ ଦେଖିଲ ପଖାଳ ଖାଇବା ଷ୍ଟାଇଲ୍ କେମିତିଆ? ଶାଗ ଭଜା ତାହେଲେ ଷ୍ଟାର୍ଟ। ହଁ, ସୁପର।
ସୁପର। ଦହି ପଖାଳକୁ ଶାଗ।
ଠିକ୍ ଠିକ୍। ଆମେ ବି ଖାଇକି ଉଡେଇବା ନା। ମୂଳା ଭଜା। କିନ୍ତୁ ଦହି ପଖାଳ ସହିତ ଶାଗ ଭଜା ପୁରା, ହଁ, ଦଳା ଦଳି ଶାଗ ଭଜା, ମୂଳା ଭଜା ତା କିଛି ପସନ୍ଦ ଆସୁନି।
ଏଇଟା ମୋ ଦିଟା ଏ ସେଇଟାର ଅଛି।
ଦଳା। ରେଡି ଆଉ ନା?
ହୁଁ।
ଖାଇଚାଲ, ବଢ଼ିଆ ରାଗ ଅଛି ଲଙ୍କାଟା।
ଦେଖିଆ।
ଖାଇ ଦେଖ, ଦଳା ରାଗ ଅଲଗା ପ୍ରକାର। ଚୋବେଇ ଚୋବେଇ ଖାଅ।
କାଇଁ ଜଣା ପଡୁନି।
ହଁ, ଭାତରେ ଚୋବେଇ ଦେଲେ କାହିଁ ଜଣା ପଡ଼ୁନି।
Hello, hello.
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 Miss.
ହଁ, ତାପରେ?
ନମସ୍କାର।
ଷ୍ଟାଇଲ ମୋ ମାର।
ବନ୍ଦେ ମାତରମ୍ ଏଭ୍ରିୱାନ୍।
ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲିଣି ରୋଷେଇ ଘରକୁ, କାହିଁକି ନା ଏବେ ହେବ ମୋର ରୋଷେଇ, ମାନେ ରାତି ରୋଷେଇ ପାଇଁ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଅଲରେଡ଼ି ମୁଁ ପରିବା ପତ୍ର କାଟି ଦେଇକି ଅଟା ଦଳି ଦେଇକି ପଳେଇଥିଲି। ମୁଁ ଘୋଡ଼େଇ ଦେଇଥିଲି, ମୋ ମାଆକୁ ମୁଁ ଘୋଡ଼ଣୀ ଖୋଲିଦେଲେ। ବାକି ଅଟାକୁ ଦଳି ଦେଇକି ଘୋଡ଼େଇ ଦେଇକି ରଖିଦେଇଥିଲି। କିଛି ସମୟ ଗଲେ ରୁଟି କଲେ ଟିକେ ଭଲ, ମାନେ ଫୁଲେ, ସଫ୍ଟ ହୁଏ ସ୍ପେଶାଲି। ଆଉ ଏପଟେ ପରିବା ବି କଟା ସରିଛି, ପୋଟଳ ଆଳୁ ଭାଜିଦେବା। ଭାଜି ଭୁଜା ଦେଇକି ତାପରେ ଖିଆଖୁଇ ହେବ। ଆମ ପିକୁଆଟା ବି କହିଲେଣି, ମମି ମୋତେ ଭୋକ ଲାଗିଲାଣି। ତ ଏବେ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ ସାରି ଦେଇକି ଆଗେ ଛୁଆକୁ ଖାଇବାକୁ ଦେଇଦେବା, ତାପରେ ଯେଉଁ କାମ। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଆସିଲେଣି, କିନ୍ତୁ ମୋର ଭିଡ଼ିଓ ଆକ୍ଚୁଆଲି ମୁଁ କାଲି ଏଣ୍ଡ କରିନଥିଲି। ତ ଯେଉଁଠୁ ଛାଡ଼ିଥିଲି, ମୁଁ ପୁଣି ଭାବିଲି କଣ୍ଟିନ୍ୟୁ କରିଦିଏ ଭିଡ଼ିଓଟା। ଆଉ ଏବେ ଆମର ପିକୋଟା ଅଲରେଡ଼ି ସ୍କୁଲ ଯାଇସାରିଲେଣି ଆଉ ଟାଇମ୍ ଆସିକି ହେଇଗଲାଣି 10ଟା। ଏବେ ସେ ବି ଫଟାଫଟ ରେଡ଼ି ହେଇଯିବି, କାହିଁକିନା ଆଜି କହିକି ଯାଇଛନ୍ତି ଏଟା କି ମାମା ଆଜି ଯିବ ତୁମେ ମୋତେ ଆଣିବା ପାଇଁ।
ସେଇ ବାହାନାରେ ଯିବା, ପିକୁକୁ ନେଇକି ପଳେଇ ଆସିବା। ଆଉ ଟିକେ ଆଜି ଯେହେତୁ ବାରିଟା ଅଛି, ଟିକେ ଆଇଁଷ ଫାଇଁଷ ଟିକେ କ'ଣ ନେଇକି ପଳେଇ ଆସିବା। ଚାଲନ୍ତୁ, ଫଟାଫଟ ରେଡ଼ି ହେଇକି ଯିବା। ତ ଏବେ ଆମେ ଯାଉଛୁ, ପିକୁଟାକୁ ଆଣିବୁ ଆଉ ସେଠୁ ମାଛ ଫାଛ ଟିକେ କ'ଣ ଆଣିକି ଆସିବା। ଯେହେତୁ ଆଜି ଗୋଟେ ଆଇଁଷ ବାରି ଅଛି, ମାନେ ବୁଧବାର ଅଛି, ତ ସେଥିଲାଗି ଟିକେ କ'ଣ ଟିକେ ନେଇ ନୁଆଇକି ଆସିବା, ଆସିକି ରୋଷେଇ କରିବା। ପୁଣି ବାବୁଙ୍କର ଅଛି ବି ସିଫ୍ଟ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଟାଇମ୍ ତ ଅଲରେଡ଼ି ହେଇଗଲାଣି, ବେଟା ଆମର ଅପେକ୍ଷା କରିକି ଥିବେ। ତ ଚାଲ ଯିବା। ଆଜି କହିକି ଆକ୍ଚୁଆଲି ଯାଇଥିଲା, ମମି ମୋତେ ନେବା ପାଇଁ ଆସିବ, ତ ସେଥିଲାଗି ମୋତେ ଯିବାକୁ ପଡ଼ିଲା ଆଉ ନାଇଁ, କାହିଁକିନା କିଛି କିଛି ସମୟରେ ପିଲାମାନଙ୍କୁ ବି ବୁଝିବା ନିହାତି ଦରକାର। ତ ସେଥିଲାଗି ତ ଚାଲନ୍ତୁ ଯିବା, ପିକୁଟାକୁ ନେଇ ନୁଆଇକି ଆସିବା। ମାଛ ଆସିଗଲେ ବେଟା। ଇସ୍, କି ଖୁସି ନା, କି ଖୁସି!
ମାମା, କ'ଣ ଖୋଲା ଚାଲିଛି କିରେ?
ମାଛ ବିହନ ଟିକେ ଆସିଯାଇଛି। ତମେ ପଖାଳ ଖାଇବ ନା ଗରମ ଖାଇବ?
ଦେଖିଆ, ମୁଁ ଗରମ ଗରମ ଗରମ।
ଗରମ ଖାଇବ। ବାକି ମୋର ବିହନ ଭଜା ସହିତ ପଖାଳଟା ଟିକେ ଆଜି ଖିଆ ହବ।
ଓହୋ, ଆଉ ତାହେଲେ ଉଡୁ ଆଉ।
ପୁରା ଉଡ଼ିବ, ଉଡେଇବି ତ ଆଉ। ତ ଏବେର କାମ ହେଲା ଆକୁ ଟିକେ ଧୁଆ ଧୁଇ କରିଦେଇକି ପୁରା ଭଲସେ ବେସନ ଫେସନ ଟିକେ ପକେଇକି, ମସଲା ମସଲି ଟିକେ ସୁନ୍ଦର ଭାବରେ ଭଜାଟା ହବ। ଦେଖୁଛ? ଓହୋ, କ'ଣ କହନ୍ତି ଜାଣିଲ ଆକୁ? କିଏ କହନ୍ତି ମାଛ ମଞ୍ଜି, କିଏ କହନ୍ତି ମାଛ ବିହନ, କିଏ କହନ୍ତି ଆଉ କ'ଣ।
ମଞ୍ଜି। ଠିକ ଅଛି।
ଏଇଆ ଆଉ ଚାଲ।
ଓକେ।
ଫାଷ୍ଟ ଆକୁ ରେଡ଼ି କରିଦେବା, ତାପରେ ରୋଷେଇ କରିବା ଆଉ।
Okay, continue. କ'ଣ ହେଲା, ବିହନ ହେଲାଣି?
ବିହନ ଏଇ ଏବେ ରେଡ଼ି ହବ, ତା ପ୍ରିପାରେସନ୍। ଏଥିରେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେଲି।
ଏଇଟା କ'ଣ ମସଲାଟା?
ଆଉ ଟିକେ ବେସନ ଦେବା, ହାଲକା ବେସନ, ବେଶୀ ନୁହଁ, ବହୁତ ମାନେ କମ୍, ଗୋଟେ ଚାମଚ ହେଲେ ବି ଚଳିବ, 2 ଚାମଚ ବି ହେଲେ ଚଳିବ, ଯେତିକି ନେଇପାରିବେ। ଗୋଟେ ଚାମଚ ମୁଁ ଦେଲି, ହେଲା।
ଠିକ୍ ଅଛି।
ସିଏ ରହିଲା। ତାପରେ ଏପଟେ ଏସବୁ କଟା ହେଇକି ରହିଛି ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଏସବୁ ପକେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ନ ଦେଇକି ଅଦା ରସୁଣକୁ ଛୋଟ ଛୋଟ କରିକି କାଟିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ, ହେଲା।
ଛୋଟ ଛୋଟ ଠିକ୍।
ବାକି ଏବେ ଏସବୁକୁ ପକେଇଦେବା, ଠିକ୍ ଅଛି। ପୁରା ଚୁନ ଚୁନ କରିକି କଟା ହେଇଛି, ଦେଖ, ସବୁ ଗୋଟିଏ ସାଇଜ୍ର କଟା ହେଇଛି, ହେଲା। ଦେଖ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଦେବା।
ଓକେ।
ରେଡ଼ି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପଡ଼ିଗଲା। ହାଲକା ଲଙ୍କା ଗୁଣ୍ଡ ଦେବା, କାହିଁକି ନା ଲଙ୍କା ଅଲରେଡ଼ି ପଡ଼ିଛି, କଞ୍ଚା ଲଙ୍କା କଟା ହେଇକି, ସେଥିଲାଗି ଅଳ୍ପ ପକେଇଦେଲି କଲର୍ ପାଇଁ ସ୍ପେଶିଆଲି। ଟିକେ ଧନିଆ ଗୁଣ୍ଡ ଦେଇଦେବା, ଦେଲେ ଚଳିବ, ନଦେଲେ ବି ଚଳିବ, ହେଲା। ଆଉ ସବୁଠୁ ମେନ୍ ଜିନିଷ ଯେଉଁଟାକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଓକେ, ଏବେ ଏସବୁ ଆକ୍ଚୁଆଲି ଏମିତି କରିକି ମାନେ ଖାଇଲେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ବେସନ ଫେସନ ଏସବୁ ମସଲା ମସଲି ପକେଇନି, ଆଉ ଖାଲି ତ କଲେ ସିଏ ପୁରା ଟାଣ ଲାଗିବ ଯେ ଅଲଗା ପ୍ରକାର, ଆଉ ଭଲ ଲାଗେନି। ଆଉ ଆକୁ ପଖାଳ ସହିତ ଖାଇପାରିବେ, ଯେମିତି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଖାଲି ବି ବସିକି ଭାଜିକି ଖାଇପାରିବେ। ଏବେ ଆମେ ତାକୁ ଭାଜିକି ଫାଷ୍ଟ ଖଣ୍ଡେ ଖାଇବା, ତାପରେ ଯେଉଁ କାମ। ଚାଲ, ଗୋଳା ହେଇଗଲା ରେଡ଼ି। ଦେଖୁଛ କେତେ ସୁନ୍ଦର ହେଲା, ପୁରା ସୁନ୍ଦର ଭାବରେ ହେଇଗଲା। ଏବେ ଚାଲ ଯିବା, ବରା ଛାଙ୍କିଦେବା। ସିଏ ହେଇଗଲା ରେଡ଼ି। ବାକି ଏବେ ଯିବା ଭାଜିବା, କାହିଁକିନା ବହୁତ ଜୋରସରେ କାହିଁକି ଭୋକ ବି ଲାଗିଲାଣି। ଫାଷ୍ଟ ଟିକେ ବରାଟେ କରିକି ଆଗେ ଖାଇବା ନା ଆଉ। ବାସ୍, ରେଡ଼ି। ତାୱା ବି ଗରମ, ଏବେ ଦେଇଦେବା।
ଓକେ।
Ready?
Ready ହେଇଗଲା, ହଁ। ଓକେ। ରେଡ଼ି ଆଉ ଲାଲ ଲାଲ ଦିଶୁଛି। ଓକେ, ପଲଟେଇ ଦେଲା। ଆଉ ଗୋଟେ ସାଇଡ଼୍ ଅଛି, ହେଇଗଲା ପରେ ଗରମ ଗରମ ଖିଆଯିବ, ନାଇଁ?
ରେଡ଼ି। ରେଡ଼ି ହେଇଗଲା। ତ ନିଅ, ଖାଅ।
ମୁଁ ଗୋଟେ ଗାଧେଇ ପଳେଇ ଆସେ।
ଟିକେ କହୁଛି ପଳେଇବ କି? ରେଡ଼ି ହେଲା, ବାହାର କରିଦେବା। ଓହୋ, ଫାଷ୍ଟ ଟିକେ ଦେଖିବା ନା ଆଉ କେମିତି କ'ଣ ଲାଗୁଛି, ଆଉ ଟେଷ୍ଟ କରିକି। ଆଉ ଫାଷ୍ଟ ବାବୁ ଟେଷ୍ଟ କରିବେ। ବୁଝିଲ?
ଥଣ୍ଡା ହେଇଛି ତ?
ଦେଖ, ଥଣ୍ଡା ଗରମ କ'ଣ ପଚାରୁଛ?
ପୁରା ଗରମ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଗରମଟା ଆଉ।
ସୁପର। ପଖାଳ ବଢ଼ିଆ ଲାଗିବ। ଖାଇବା ତାହେଲେ ଅଧା ହେଲା, ଆଉ ଅଧା ଅଛି, ଯାଉଛି ବନେଇଦେବି। ଆଉ ବାବୁ ସେପଟେ ରେଡ଼ି ହେଇକି ବସି ପଡ଼ିବେ ଖାଇବା ପାଖରେ। ଡାଇରେକ୍ଟ ଯାଇକି ଖାଇବା ପାଖରେ ଦେଖା ହେଉଛି ନା। ସେପଟେ ଖାଇବା ରେଡ଼ି ହେଇଗଲା, ଡାଲି ସହିତ ବିହନ ଭଜା। ଆକ୍ଚୁଆଲି ବିହନ ଭଜାଟା ପଖାଳ ଭାତରେ ଭଲ ଲାଗେ ତମର, କିନ୍ତୁ ତମେ କହିଲ ମୁଁ ଖାଇବି ଗରମ ଭାତ, ତ ଖାଅ, କେମିତି ଲାଗୁଛି କୁହ। ଭଜା ତ ପୁରା ମସ୍ତ ହେଇଛି, ବାକି ଗରମ ଭାତ ସହିତ କ'ଣ ଲାଗିବ ସେଇଟା ତମେ ଜାଣିବ। ଟେଷ୍ଟ ନା?
ଟେଷ୍ଟି।
ଖାଇଦେବା। ଆଜି ପୁରା ବଢ଼ିଆ ଲାଗୁଛି। ଆଜି ବର୍ଷା ହେବାର ବୋଧେ ଚାନ୍ସ ଅଛି। କେମିତି ଲାଗୁଛି ଦେଖନ୍ତୁ ବାହାରଟା, ସୁପର, ଭଲ ଲାଗିଲା। ଖିଆପିଆ ତ ସରିଗଲା, ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି। ତ ମୁଁ ଏବେ ଆସିକି ଏଇଠି, ବାବୁ ଗଲେ, ଝରକା ପାଖରେ ବସିଥିଲି ବସିଥିଲି, ଧ୍ୟାନ ଆସିଲା କି ଟିକେ ରେକର୍ଡ଼ିଂ କରିଦେଲି ବାହାରୁ, ବାହାରର ଭ୍ୟୁଟା ମସ୍ତ ଲାଗୁଛି ବୋଲି। ଆଉ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁ ତ ଏବେ କିଛି ବି କାମ ଆଉ ନାହିଁ, ଯେହେତୁ ବାବୁ ପଳେଇଲେ ଆଉ ଖିଆପିଆ ସରିଗଲା। ବାବୁ ତାଙ୍କର ଖାଇଥିଲେ ଗରମ ଭାତ, ମୁଁ ଖାଇଥିଲି ପଖାଳ ଭାତ। ପଖାଳ ଭାତ ଖାଇକି ପେଟ ପୁରା ଥଣ୍ଡା, ଆଉ ସେଇ ହିସାବରେ ନିଦଟା ବି କେତେ ଜୋରସୋରେ ଆସୁଛି ଜାଣିପାରୁଥିବେ। ତ ଏବେ ଆଉ କିଛି ନାହିଁ, ଚାଲନ୍ତୁ ରେଷ୍ଟ କରିବା। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।